ସମସ୍ତେ ସୁରେନ୍ଦ୍ର କୁମାର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ଦିନ ପରେ ଗୋଟେ ମେଡ଼ିକାଲ ଭିଡ଼ିଓ ପକେଇ ନାହିଁ, ବହୁତ ଦିନ ପରେ ମନେ ପଡ଼ିଲା ଟିକେ ମେଡ଼ିକାଲ ଭିଡ଼ିଓ ଟିକେ ପକେଇବା। ଆଉ ଇଏ ଆମର ସାନ ଭାଇ ଜଣେ କୁନ ବିକାଶ, ଆଉ ଦେଖିପାରୁଥିବେ ପ୍ରଭୁ ବଜରଙ୍ଗବାଲିଙ୍କର ଜଣେ ପରମ ଭକ୍ତ। ଆଉ ଭାରି ସାନ ପିଲାଟା ହେଲେ କ'ଣ ହେବ, ପ୍ରତ୍ୟେକ କଥାର କିଛି ମହତ୍ଵ ଅଛି ଆଉ ଉଦ୍ଦେଶ୍ୟ ଥାଏ ତା କଥାର। ମୁଁ ଏଇଥିପାଇଁ ତାକୁ ବହୁତ ଭଲ ପାଏ। ଆଉ ପ୍ରଭୁଙ୍କର ସେ ଗୋଟେ ବଡ଼ ଭକ୍ତ, ଜୟ ଶ୍ରୀରାମ ସବୁବେଳେ ପକାଉଥିବେ, ତା ପୋଷ୍ଟରେ ଦେଖୁଥିବେ। ଏ ଆମ ସବୁ ମେଡ଼ିକାଲ ଅଟୋ ଷ୍ଟାଣ୍ଡ ଗାଡ଼ି ଛିଡ଼ା ହେଇଛି। ଆଉ ବର୍ତ୍ତମାନ ଆମେ ଆସିଛୁ, ଭଡ଼ା ଭଡ଼ି ନାହିଁ, ଟିକେ ଭଡ଼ା ଡାଉନ୍ ଅଛି, ତେଣୁକରି ଆମେ ଅପେକ୍ଷା କରିକି ବସୁଛୁ ନମ୍ବରକୁ। ଏଇଠି କ'ଣ ଲେଖା ହେଇଛି ସେଇଟାକୁ ଅପେକ୍ଷା କରୁଛୁ, ଆମର କ'ଣ ପଡ଼ିବ, 100, 200, 500, 1000 ଯାହା ପଡ଼ିବ ଆମେ ଯିବୁ ଖୁସି ସହକାରେ। ଆଉ ନିଜ କପାଳରେ କ'ଣ ଲେଖା ହେଇଛି ସେ ଭାଗ୍ୟକୁ ଆମେ ନମ୍ବରକୁ ଅପେକ୍ଷା କରି ବସିଛୁ। ଆଉ 4-5 ଖଣ୍ଡ ପରେ ଆମ ନମ୍ବର ଅଛି ନା କ'ଣ, ଦେଖିବା କ'ଣ ପଡ଼ୁଛି। ଆଉ ଏ ଆମର ବାପି ତାର ନୂଆ ଗାଡ଼ିଟା ଆଣିଛି, ପ୍ରଭୁ ତାକୁ କଲ୍ୟାଣ କରନ୍ତୁ, ତାର ଲୋନ୍ ଧାର ସବୁ ଠିକ୍ ଠାକ୍ ସେ ଚାଲୁ, ଗାଡ଼ି କିସ୍ତି ଠିକ୍ ଠାକ୍ ଚାଲିଛି ନା ବାପି?
ମୋ ଚ୍ୟାନେଲଟା ଟିକେ ଫଲୋ କରିବାକୁ।
ଆଉ ପଇସା ଗଣିବାରେ ପୁରା ବ୍ୟସ୍ତ, ବହୁତ ପଇସା ଇନକମ୍ କରିଦେଲାଣି ସକାଳୁ। ଦେଖିପାରୁଥିବେ ସବୁ ଗାଡ଼ି ଲାଇନ୍ ହେଇକି ରହିଛି ସବୁ। ଏଠି ଖାଇବା ଗାଡ଼ି ଲାଗିଛି, ଉଠା ହୋଟେଲ। ସବୁ ଭାଇମାନେ ଆମର ଅଟୋ ରଖିକି ବସୁଛନ୍ତି। ଇଏ ପରୀକ୍ଷିତ ସାନ ଭାଇଟା ଆମର, ହାଏ।
ହାଏ।
ଆଉ ସମସ୍ତେ ଖଣ୍ଡେ ଖଣ୍ଡେ ଆମେ ଗାଡ଼ି କରିକି ନିଜ ରୋଜଗାରରେ ଲାଗିଛୁ, କିନ୍ତୁ ଟିକେ ଅଭାବ ତ ଲାଗିକି ରହୁଛି, ଭଡ଼ା ଟିକେ ଡାଉନ୍ ଅଛି ବର୍ତ୍ତମାନ। ହେଲେ କ'ଣ ହେବ, ଆମେ ନିଜ ଭାଗ୍ୟକୁ ଆଦରିକି ଏଠି ଆମେ ପଡ଼ିକି ରହିଛୁ। ଦିନେ ନା ଦିନେ ପ୍ରଭୁ ଡାକ ଶୁଣିବେ। ପାଠ ସାଠ ପଢ଼ି ଚାକିରି ବାକିରି ନାହିଁ, ସର୍ବଶେଷରେ ଆମେ ଭାବିଲୁ ଗୋଟେ ଅଟୋ କରିବୁ। ତାପରେ ଆମକୁ ଗେଲପୁର ଛକରେ ମେଡ଼ିକାଲଟି ଉଦ୍ଘାଟନ ହେଲା, ଗୋଟେ ଖୁସିର ଲହରୀ ଆମ ପାଇଁ ଆସିଗଲା। ଆମେ ଖଣ୍ଡେ ଖଣ୍ଡେ କିଏ ପୁରୁଣା ଗାଡ଼ି କିଏ ନୂଆ ଗାଡ଼ି ଦୁଃଖରେ ବହୁତ କଷ୍ଟ କରି କଲୁ ଏବଂ ଆମ କର୍ମ ଆମେ କରିଚାଲିଛୁ, କିନ୍ତୁ ଫଳ ମିଳୁଛି, କିନ୍ତୁ ବହୁତ କଷ୍ଟ ହେଉଛି। ଆଉ ଏ କଷ୍ଟର ଡାକ ପ୍ରଭୁ ଦିନେ ନା ଦିନେ ଶୁଣିବେ। ସମ୍ପୂର୍ଣ୍ଣ ମେଡ଼ିକାଲ ଏଠିକି ଯେତେବେଳେ ଉଠି ଆସିବ ଆମର ରୋଜଗାର ଠିକ୍ ହେବ। ବର୍ତ୍ତମାନ ଟିକେ କମ୍ ହେଉଛି, ସେଥିପାଇଁ ଆମେ ଦୁଃଖିତ ନୁହେଁ। ସର୍ବଶେଷରେ ମୁଁ ଏତିକି ଆପଣମାନଙ୍କୁ ମୋର ଗୁହାରି କରୁଛି। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।